ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କ'ଣ ରହିଛି ଅସୁବିଧା ସେସବୁ ବୁଝିବା ପାଇଁ ଆମେ ଆସି ଖଇଡ଼ା ଗ୍ରାମରେ ପହଞ୍ଚିଛୁ। ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଅସୁବିଧା। ଗାଁକୁ ବର୍ତ୍ତମାନ ଯୋଉ ନେତାମାନେ ଆସୁଛନ୍ତି, ମା, ଆଗକୁ ଭୋଟ ଅଛି, ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ଆପଣ କାହାକୁ ଭୋଟ ଦେବେ?
କାହାକୁ ଦେବା? କାହାକୁ ହେଲେ ଦେବା, ଆମେ ଆଙ୍କେ ସୋନିଆ ଗାନ୍ଧୀକି ଦେବା, ଦବା ଆମେ ଟିକେ।
ଆଚ୍ଛା ମା, ତମକୁ ଯୋଉ ସରକାରଙ୍କର ସବୁ ସୁବିଧା ରହିଛି, ଚାଉଳ କାର୍ଡ ହଉ କିମ୍ବା ଯୋଉ ବାର୍ଦ୍ଧକ୍ୟ ଭତ୍ତା ହଉ, ଆପଣ ପାଉଛନ୍ତି?
ପଇସା ମିଳୁନି।
କିଛି ପାଇନାହାନ୍ତି? ଶୁଣୁଥିଲେ, ମାଉସୀ କିଛି ବି ସୁବିଧା ପାଉନାହାନ୍ତି ବୋଲି ଆମ ପାଖରେ ପ୍ରତିକ୍ରିୟା ରଖିଲେ। ଆଚ୍ଛା, ଯୋଉ ପଇସା ମିଳୁନି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆପଣ କାହାକୁ ଜଣେଇଛନ୍ତି କି?
କେତେ କହିଲେଣି, ଆଉ କଣ କରୁ, ଆଉନି ତ।
ଆଚ୍ଛା, ଆପଣ କାହାକୁ କାହାକୁ କହିଛନ୍ତି?
5 ସରପଞ୍ଚ ଗଲାଣି ହେରି।
ସେ ଶୁଣୁଥିଲେ, 5 ଯୋଜନା ସରପଞ୍ଚ ଗଲେଣି ଏରି, 5 5 ଜଣ ସରପଞ୍ଚ ପାଖରେ ନିଜର ଅଭିଯୋଗ ଦାଖଲ କରିଲା ପରେ ମଧ୍ୟ ତାଙ୍କର ସମାଧାନ ହୋଇପାରୁନାହିଁ। ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଏ ଗାଁରେ ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଏବେ ଭୋଟ ଆସୁଛି, ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର କାମ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସେ ପ୍ରତିଶ୍ରୁତି ଆପଣଙ୍କ ପାଖରେ କେତେ ଦୂର ପୂରଣ ହୋଇଛି? ଆପଣଙ୍କର କ'ଣ କ'ଣ ଅସୁବିଧା ରହିଛି?
ଅସୁବିଧା ଘର ଏକା ସବୁ ଯାଉଛି ଆଣ ଘର ଏକା।
ଘରର କ'ଣ ଅସୁବିଧା ରହିଛି?
ଦେଖୁଛ ତ, ଆଉ କ'ଣ ଆଉ।
ସେ ମାଉସୀ କହୁଥିଲେ ତାଙ୍କ ଘରର ଅସୁବିଧା ଅଛି। ଆଚ୍ଛା, ଏ ଅସୁବିଧା ଆପଣ କାହାକୁ ଜଣେଇଛନ୍ତି କି?
ଆଉ କାହାକୁ ଜଣେଇନୁ, ଜଣଉଛୁ ପରା। ହଁ, ସରପଞ୍ଚକୁ କୁହାହେଇଛି।
ସରପଞ୍ଚକୁ କହିଛନ୍ତି, ସରପଞ୍ଚ ତାର ସମାଧାନ କରିବେ ବୋଲି କହିଛନ୍ତି।
ହଁ।
ଆଚ୍ଛା, ଏବେ ଯୋଉ ଭୋଟ ପାଇଁ ସବୁ ନେତାମାନେ ଆସୁଛନ୍ତି, ଆପଣ କାହାକୁ ଭୋଟ ଦେବେ?
ଆଉ କାହାକୁ ଦେବେ ଆଉ?
ମାଉସୀ କାହାକୁ ଭୋଟ ଦେବେ ଏପର୍ଯ୍ୟନ୍ତ ନିଜେ ବି ସ୍ଥିର କରିପାରିନାହାନ୍ତି, କିନ୍ତୁ ସେ ତାଙ୍କର ସମସ୍ୟା କହୁଥିଲେ, ଘରର ସମସ୍ୟା ରହିଛି, ସିଏ ତାଙ୍କର ସରପଞ୍ଚକୁ ଜଣେଇଛନ୍ତି, କିନ୍ତୁ ତାହା କେତେ ଦୂର ସଫଳ ହେବ ସେ ହିଁ ଆଗକୁ ଜାଣିପାରିବେ, ସେ ସରପଞ୍ଚଙ୍କର କେତେ ଦୟା ହେବ ତାଙ୍କ ପ୍ରତି। ଆଉ ଜଣେ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, କ'ଣ କହିବେ, ଭୋଟ ଆସୁଛି, ଆପଣଙ୍କର କ'ଣ ଅସୁବିଧା ଅଛି?
ଆମର ଘର ଆକା, ଘର ପାଇଁ ଆମେ ଯୋଉ ଓଲଡୋଲି ହଉଛୁ କହିବାକୁ ନାହିଁ। ସେ ଘର ଦେବି ଦେବି ବୋଲୁଛି, ଦଉନି କିଛି ନାହିଁ। ଆଉ କେଉଁ କରୁ ଆମେ ତ ରହିବାକୁ ଯାହା ଅସୁବିଧା ହେଉଛି କହିବାକୁ ନାହିଁ। ଆଉ ସେଥିପାଇଁ ମୋ ପିଲାମାନେ ଧରି ଯୋଉ ଓଲଡୋଲି ହେଉଛି ସେତିକି, ଆଉ କେଉଁ କରି।
ଆଚ୍ଛା ମାଉସୀ, ବର୍ତ୍ତମାନ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ଆପଣ ସେଇଥିରେ ଦରଖାସ୍ତ ଦେଇଛନ୍ତି ନା ନାହିଁ?
ଦେଇଛି ଯେ ସେ କିଛି ଆମେ କରେଇ ଦଉନି କି ଦଉନି।
ଆଚ୍ଛା, କେତେ ଦିନ ଧରି ଆପଣ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ପୂରଣ ହେଇନି ଆପଣଙ୍କର?
ହେଇଗଲାଣି ଦୀର୍ଘ, ଆମେ ଆଇଲାଠୁ ଆମେ ତ ନିଜରୁ କିଛି ମିଳିନି ଇନ୍ଦିରା ଆବାସ ଘର, ଆଉ ଆମେ ଘରଟି ମିଳି ଆଉ 3-4 ବର୍ଷ ହେଇଗଲା ଦୀର୍ଘ। ଆମେ ସେମିତି ପିଲାମାନେ ଛୋଟ ଛୋଟ ଖାଇବା ପୂର୍ବରୁ ଦେଖୁ ନା ଘର ଦେଖୁ, ଘର ଏମିତି ସେ ଦଉନି। ଦେବି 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 କହୁଛି, ନା ନାଇଁ କାଇଁ ବର୍ଷା ହେଲେ ଯୋଉ ଓଲଡୋଲି ହଉଛି, ଆ ଘର ତା ଘର ପିଲାମାନେ ଧରି ଶୋଉଛୁ, ଆଉ କେଉଁ ଘର।
ମାଉସୀ କହୁଥିଲେ ଯେ ବର୍ଷା ହେଲେ ସେ ବହୁତ ହଇରାଣରେ ଏ ଗାଁରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଆଚ୍ଛା ମାଉସୀ, ଏବେ ଯୋଉ ଭୋଟ ଆସୁଛି, ସେମାନେ ଆସୁଥିବେ ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ଆପଣ ପୁଣି ସେମାନଙ୍କୁ ଅଭିଯୋଗ ଆପଣଙ୍କର ଜଣେଇଛନ୍ତି ନା ନାହିଁ?
ହଁ, ମୁଁ ଜଣେଇଛି। ମୁଁ କହିଲି ମୋତେ ଯିଏ ଦେଲା ମୁଁ ତାକୁ ଦେବି, ମୋତେ ଯିଏ ନଦେଲା ମୁଁ ତାକୁ ଦେବାର ନାହିଁ। ଭୋଟ ମର୍ଡର କରିଦେଇଛି ନା ମୁଁ ଦେବିନି। ମୁଁ ତ ଓଲଡୋଲି ହେଉଛି, ଆଉ ତମେ ବଡ଼ ଲୋକ ହେଲେ କେଉଁ କରିବ? ମୋ ତ ଘର ଯୋଉ ଓଲଡୋଲି ସରିବାକୁ ନାହିଁ, ମୋ ପିଲାମାନେ ଓଲଡୋଲି ସିନ୍ ସରିବନି, ଆଉ ମୁଁ କେଉଁ କରିବି? ମୋତେ ଯିଏ ଦେଲା ମୁଁ ତାକୁ ଦେବି, ମୁଁ ଏତା କହୁଛି।
ମାଉସୀ କହୁଥିଲେ ତାଙ୍କର ଦୁଃଖ ଯିଏ ବୁଝିବ ସେ ତାକୁ ଭୋଟ ଦେବେ, ଆବଶ୍ୟକ ପଡ଼ିଲେ ଭୋଟ ଦେବାକୁ ଯିବେ ନାହିଁ ମଧ୍ୟ, କାରଣ ସେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ରହୁଛନ୍ତି ବା ଏଇଠି ତାଙ୍କର ଘର ରହିଛି, କିନ୍ତୁ ଘରର ଅବସ୍ଥା ଆପଣମାନେ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ। ସିଏ ଛୋଟ ପିଲାମାନଙ୍କୁ ଧରିକିରି ବହୁତ ଅସୁବିଧାରେ ଏଠି ରହୁଛନ୍ତି। ଯେଉଁ ଏଠି ଗୋଟେ ମନେ ହୁଏ ବିଜୁ ପକ୍କା ଘର ଯୋଜନା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏହା ସବୁ ଏ ଅଞ୍ଚଳ ପାଇଁ ବା ଏ ଗାଁ ପାଇଁ ଗୋଟେ ହାସ୍ୟାସ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଉସୀ ପ୍ରତିକ୍ରିୟାରେ କହୁଥିଲେ ସେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। ଆମେ ଆଜି ମିଡ଼ିଆ ସାମ୍ନାରେ ଏ ଅଞ୍ଚଳର ନେତୃବୃନ୍ଦଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି ତାହାକୁ ପୂରଣ କରନ୍ତୁ ସେମାନେ। ନିର୍ବାଚନ ପାଖେଇ ଆସିଲେ ପ୍ରତି ଗାଁକୁ ଛୁଟେ ନେତା ମନ୍ତ୍ରୀଙ୍କର, ପ୍ରତି ଗାଁକୁ ଆସନ୍ତି ନେତା ମନ୍ତ୍ରୀ, ରାଜନୈତିକ ଦଳର ପ୍ରତିନିଧି, ପ୍ରତିଶ୍ରୁତିରେ ବରସି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଇକ ଯମୁନା ପଞ୍ଚାୟତର ପାଇକ ଯମୁନା ଗାଁରେ କେତେ ଫଳପ୍ରଦ ହୋଇଛି, କିଛି ସାଧାରଣ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା। କ'ଣ କହିବେ, ବିଭିନ୍ନ ପ୍ରକାର ରାଜନୈତିକ ଦଳର ନେତା ଆସୁଛନ୍ତି, ପ୍ରତିନିଧି ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଏ ଗାଁରେ କ'ଣ ସମସ୍ୟା ରହିଛି, ଆପଣଙ୍କର କ'ଣ ସମସ୍ୟା ରହିଛି, ଆଉ ଯେଉଁ ତିନି ରାଜନୈତିକ ଦଳର ନେତା ଆସୁଛନ୍ତି, ଆପଣ କାହା ସପକ୍ଷରେ ଭୋଟ ଦେବେ?
କହୁଛୁ, ଆମେ କହୁଛୁ ଆମେ ଯାହାକୁ ହେଲେ ଭୋଟ ଦେବା, ଗୋଟେ ଭୋଟ ରେଜିଷ୍ଟର କରିବାର ନାହିଁ ହେଲା, ତାପରେ ଆମେ କିଛି କହିବାର ନାହିଁ।
ବିଭିନ୍ନ ଦଳର ନେତା ଆସୁଛନ୍ତି ନିର୍ବାଚନ ପ୍ରଚାରରେ, କ'ଣ କହିବେ, ଆପଣଙ୍କର ଅସୁବିଧା କ'ଣ ରହିଛି?
ଆମ ଗାଁରେ ସେମିତି କିଛି ଗରିବ ଲୋକକୁ ଏ ଯେଉଁ ରାସନ କାର୍ଡ଼ ମିଳିନି, ଯେଉଁ ଧନୀ ଧନମାନଙ୍କୁ ମିଳିଛି, ଏ ଯେଉଁ ମିଳିଛି ଲୋକ ଦେଖାଣିଆ ମିଳିଛି, ତାଙ୍କର ସମ୍ପର୍କ ଲୋକ ଦେଖିକି ମିଳିଛି, ଆଉ ବାକି ଗରିବ ମାନେ ସେମିତି ଚାଉଳ କିଣି ଖାଉଛନ୍ତି, ଏଇଟା ହେଇନି।
ଆପଣ ସେଇଟା ଯଦି ସୁବିଧା କରିପାରିବେ ହେଲେ ଆପଣଙ୍କୁ ଭୋଟ ଦେବୁ, ବାସ୍ ଏତିକି ଆମର। Thank you. ହେଲା।
ଆପଣ ଶୁଣୁଥିଲେ, ସେ କହିଲେ ଯେ ଆମ ଏ ଗାଁରେ ଗରିବ ଲୋକମାନଙ୍କୁ ରାସନ କାର୍ଡ ଦିଆଯାଇନି, ଧନୀ ଲୋକମାନଙ୍କୁ କେବଳ ରାସନ କାର୍ଡ ଦିଆଯାଇଛି।
ମିଳିନି, ମିଳିନି।
ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଯେଉଁ ଦଳ ତାଙ୍କର ଏସବୁ ସମସ୍ୟା ଦୂର କରିପାରିବ ସେ ଦଳକୁ ସେମାନେ ଭୋଟ ଦେବେ। ଆଉ କିଛି ଅଛନ୍ତି ସାଧାରଣ ଭୋଟର, ତାଙ୍କୁ ପଚାରି ବୁଝିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ବିଭିନ୍ନ ରାଜନୈତିକ ଦଳର ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ମାଇକରେ ପ୍ରଚାର ଚାଲିଛି। ମଉସା, କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ମାଇଁ, ତମେ ଟିକେ କଣ କୁହ, କୁହ, କୁହ।
ମଉସା କହୁଥିଲେ ଯମୁନା ଗାଁର ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ଗାଁ ସମ୍ପୂର୍ଣ୍ଣ ରୂପେ ଅବନତି ଆଡ଼କୁ ଗତି କରୁଛି।
ତମେ କଣ, ତମ ମଉସା ନାହିଁ, ତମ ବାବା ନାହିଁ, କୁହ। କୋଉଟା ତମର ମନି କୋଉଟା ଦେଇନି ସେଇଟା କୁହ।
ଆଚ୍ଛା ମଉସା, ଯୋଉ ଭୋଟ ଆସୁଛି, ବିଭିନ୍ନ ଦଳର ନେତା ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ଆପଣ ସେ ପ୍ରତିଶ୍ରୁତିକି ବିଶ୍ୱାସ କରୁଛନ୍ତି କି?
ତମେ ଟିଭିରେ ଆସିବ, ଟିଭିରେ ତମକୁ ଦେଖିବ, କୁହ, କୁହ ବାପା, କୁହ, ଯୋଉଟା ଯୋଉଟା ନିୟମ କୁହ। ହଁ, କୁହ, କହିପାର।
ସିଏ କହୁଥିଲେ ଯେ ଭୟଭୀତ ହୋଇ ହିଁ ଏଠାରେ ମତଦାନ କରାଯାଏ, କାରଣ ଏଠି ଅନ୍ଧାର ଭିତରେ ଲୋକ ରହିଛନ୍ତି। ଆପଣମାନେ ଦେଖି ଶୁଣିପାରୁଥିଲେ ମଉସାଙ୍କର କ'ଣ ପ୍ରତିକ୍ରିୟା। ଆଉ କିଛି ସାଧାରଣ ଲୋକ ଆମ ସହିତ ଅଛନ୍ତି, ସାଧାରଣ ଭୋଟର ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିବ ସେମାନଙ୍କ ପ୍ରତିକ୍ରିୟା, କ'ଣ ରହିବ, ସେମାନେ କ'ଣ ତାଙ୍କର ମତ ପ୍ରକାଶ କରିବେ।
ମାଇଁ କୁହ, ଦି ଚାରି କଥା କୁହ, ଯୋଉଟା କହିବା କଥା କୁହ।
ମଉସା, ଭୋଟ ଆସୁଛି ଆଗକୁ, ବିଭିନ୍ନ ରାଜନୈତିକ ଦଳର ନେତା ଆସୁଛନ୍ତି, ଜନପ୍ରତିନିଧି ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ଏହା କରିବୁ ସେୟା କରିବୁ। ଏହା ଯେଉଁ ଆଗରୁ ବହୁତ ନିର୍ବାଚନ ଯାଇଛି, ଆପଣ ଦେଖିଥିବେ, ବହୁତ ଟାଇମ୍ ଭୋଟ ହେଇଛି, ଆପଣ ବି ବହୁତ ଥର ଭୋଟ ଦେଇଥିବେ। ଏହା କେତେ ଦୂର ଫଳପ୍ରଦ ହେଉଛି, ଏ ଗାଁ ପାଇଁ କ'ଣ ଉନ୍ନତି ହେଇଛି, ବର୍ତ୍ତମାନ ଏ ଗାଁର ପ୍ରମୁଖ ସମସ୍ୟା କ'ଣ ରହିଛି?
ଦୁଃଖ ଯିଏ ସମ୍ଭାଳି ଆମେ ତାକୁ ଭୋଟ ଦେବୁ।